ଏବେ ଆମ ଚାଲିବା ଆରମ୍ଭ ହେଲା। ରାତି କେତେଟାରେ?
4:30।
4:30। ଆଉ ଆମର 50ଟା ପାହାଚ ରହିଲା। ଟୋଟାଲ ଥିଲା 3550। ସ୍ୱାମୀ ମୋର ପୁରା ଆଜି ଆନା ସାଜି ଯାଇଛନ୍ତି। ତ ଏବେ ଏଇଟା ହେଉଛି ମେନ୍।
ନମସ୍କାର ସାଙ୍ଗମାନେ, welcome to my YouTube channel. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଲେଣି ନା ନାହିଁ? ଜଲ୍ଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲରେ ଦେଖି ନିଅନ୍ତୁ। ଆପଣମାନେ ମୋ ପୂର୍ବ ଭିଡ଼ିଓ ତ ଦେଖିବେ। ଆମେ ଆସିଛୁ ତିରୁପତି ବାଲାଜୀଙ୍କ ପାଖକୁ। ତ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ପୁରା ଡିଟେଲ୍ସ କହିଦେଇଛି, କ'ଣ କ'ଣ କଲୁ, କେମିତି ଆସି ପହଞ୍ଚିଲୁ, କେତେ ଅସୁବିଧା ବି ହେଲା। ତ ଏଇଠୁ ଆମର ଚାଲିବା ଷ୍ଟାର୍ଟ ହେଇଛି। ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, ବ୍ୟାଗ୍ ଅଲରେଡ଼ି ଥୋଇ ଦେଇକିନି, ଯେଉଁଟା ଆମର ଥିଲା ଲଗେଜ ଡେଲିଭରି ହୁଏ, ସେଇଠି ଆମେ ଥୋଇ ଦେଇକି ଯାଇଥିଲୁ। ସେମାନେ ଆମକୁ ଉପରେ ଯାଇକି ପହଞ୍ଚେଇ ଦେବେ। ତ ଆପଣ ଆଗକୁ ଦେଖିଲେ ଜାଣିପାରିବେ କେମିତି ଆମେ କେଉଁ ୱେରେ ଯାଇଛୁ। ତ ଏଇଠୁ ଆମର ଚାଲିବା ପାହାଚ ଷ୍ଟାର୍ଟ ହେଇଗଲା। ଭିତରେ ସବୁ ମନ୍ଦିର ଅଛି। ଆମେ ଏମିତି ମନ୍ଦିର ଆଉ ପାହାଚ ଦେଇକିନି ସବୁ ଯିବୁ।
ଏବେ ଆମ ଚାଲିବା ଆରମ୍ଭ ହେଲା। ରାତି କେତେଟାରେ?
4:30।
4:30। ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛୁ। କେତେଟା ପାହାଚ ହେଇଛି?
100ଟା।
100ଟା ମାତ୍ର, ପ୍ରଭୁ!
ସେଉ ଧରି ଧରି ଚାଲ।
କ'ଣ ଥକି ଏମିତି ଯିବା ଆରମ୍ଭ ଆଉ। ଓ 500 ପାହାଚ ପଡ଼ିକି ପୁରା ଅବସ୍ଥା ପୁରା ଖରାପ। ଆହୁରି ସବୁ ଏତେ ପାହାଚ ରହିଲାଣି ପ୍ରଭୁ। ଏବେ ବାସ୍ 500 ଖଣ୍ଡେ ବୋଧେ ଆମେ ଚଢ଼ିଛୁ। ଚାଲନ୍ତୁ ଯିବା। କେତେଟା ପାହାଚ ହେଲା? ଏଇଟା ହେଇଛି କେତେଟା?
କେତେଟା ହେଇଛି? 700 କ୍ରସ୍ କରୁଛି।
ହଁ, ଏବେ ପୁରା ସକାଳ ହେଇଗଲାଣି। ହେଇଯାଇଛି ଆମର କମ୍ପ୍ଲିଟ୍।
କେଜାଣି, 2000 ବୋଧେ ହେଲା ବୋଧେ।
ଏଠି ସବୁ ଦୋକାନ ଫୋକାନ ପଡ଼ିଛି। 2000 ପାହାଚ ଚଢ଼ିଲା ପରେ ଏଠି ସବୁ ଦୋକାନ ଫୋକାନ ହେରିକା ପଡ଼ିଛି। ଆହୁରି ଆଗକୁ ବି ଯିବାର ଅଛି। ଥକି ଗଲୁଣୁ, ପୁରା ସକାଳ ହେଇଗଲାଣି। ରାତି 4ଟାରୁ ଚାଲିଛୁ ଯେ ଚାଲିଛୁ। ଆରେ, ରାଜା ଭାଇ ହେରିକା କୁଆଡ଼େ ଗଲେ?
ସେଇପଟେ ଚାଲ, ବସିବ।
କୁଆଡ଼େ ଗଲେ ସେମାନେ?
ସେମାନେ ଆଗରେ ଗଲେଣି। ଆଉ ଆସ, ଏଇଠି ଆସ, ବସି ଆସ, ଉପରକୁ ଆସ।
ଏଇଠି ସବୁ ମାର୍କେଟ ପଡ଼ିଛି। କେତେ କିଲୋମିଟର ପାଖାପାଖି ହବ ମାର୍କେଟ ପଡ଼ିଛି ପୁରା?
2000 କିଲୋ, 2000 ଷ୍ଟେପ୍ ପରେ।
ନାଇଁ ମ, ଆଇସୁ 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 ଆଇସୁ। 1 କିଲୋମିଟର ପାଖାପାଖି ଦୋକାନ ପଡ଼ିଛି ନା?
ହୁଁ।
ପାଗଟା ବି ଆଜି ପୁରା ବର୍ଷା ପାଗ ଦେଇଛି। ଆଉ କେତେ ବାଟ ଆମେ ଚାଲିବୁ ଯେ? ଆଉ କେତେ ବାଟ ଅଛି ନା? ହୁଁ, ଆୟୁଷ, ଆଉ କେତେ ବାଟ ଅନାଉ ତ।
ଆଉ 1500।
ଏମିତି ଏମିତି ଯିବୁ ପୁରା ଆଗକୁ। ଆଉ ଚାଲନ୍ତୁ ଦେଖିବା ଆଉ କେତେ ସମୟରେ ଆମେ ପହଞ୍ଚି ପାରୁଛୁ। ଏଇଟା ହେଉଛି ଉପର ରାସ୍ତା ପଟରେ, ଯେଉଁମାନେ ଚାହିଁବେ ଉପର ପଟେ ଯାଉଥିବେ। ଆମେ ତ ଏଇ ତଳେ ତଳେ ଚାଲୁ ଆଉ ପୁଣି ପାହାଚ ଦେଇ। ଆଉ ମୋ ପ୍ୟାଣ୍ଟର ଅବସ୍ଥା ଦେଖନ୍ତୁ କ'ଣ ହେଇଯାଇଛି, ପୁରା ଧଳା ହେଇଯାଇଛି, ମାଟିଆ, ହଳଦିଆ, ନାଲିଆ।
ଉପର ହେଇଛି, ଏଠୁ ପୁଣି ଆମେ ଚାଲିବୁ। ଆଉ କେମିତି ଲାଗୁଛି ଆୟୁଷ? ଆସିଲା ବେଳେ ଏଇଠି ବାଟରେ ପଡ଼ିଲା। ଆଉ କେତେ କିଲୋମିଟର ଆମେ ଯିବା? ଆଉ 5 କିଲୋମିଟର ନା 4 କିଲୋମିଟର?
ହଁ,
ଆଉ କେତେ କିଲୋମିଟର ଯିବା?
ଦେଖିନି ତ, ଦେଖିଲେ ଜଣାପଡ଼ିବ।
ହେ ପୁରା ହରିଣରେ। ୱାଓ, ହରିଣ ସାଙ୍ଗେ ସେଲ୍ଫି ନେଉଛନ୍ତି। ମାରିଦବ ରେ।
ଆସ ଆସ ଆସ।
ନା ନା, ମୁଁ ଯିବିନି।
ଆସ।
ନାଇଁ ନାଇଁ, ସେ ମାରିବ, ତୁମେ ଜାଣ।
ଆସ, ମାରିବନି କହୁଛି।
ନାଇଁ ନାଇଁ, ସେ ପୁଅ ପିଲା ଗୁଡ଼ା।
ଆଇସା, ପଳେଇ ଆସ। ସେପଟେ ଯାଅ, ସେଇପଟେ ଯାଅ।
ଲାଗିଲା 3000 ବି ଏପର୍ଯ୍ୟନ୍ତ ହେଇନି। ବହୁତ କଷ୍ଟ। ପୁରା ଫୁଲ୍ ପ୍ରିପାରେସନରେ ଯଦି ଆସିବ ତାହେଲେ ଆସିବ, ଚାଲିବାର ପୁରା ସାହସ ନେଇକିନି। ଉଫ୍, ନାଇଁ, ଠାକୁରଙ୍କୁ ଡାକି ଡାକି ଆସିଲେ ଏତେ କିଛି ଲାଗିବନି। ଏହା ଟିକେ ପାହାଡ଼ଟା ପୁରା ଏମିତି ପାହାଚ ପୁରା ଷ୍ଟ୍ରେଟ୍ ହେଇଯାଉଛି ନା, ସେଥିପାଇଁ ଟିକେ ବେଶୀ ପେନ୍ ହେଉଛି। ନହେଲେ 2000 ପରଠାରୁ ପ୍ଲେନ୍ ପାହାଚ ହେଇଗଲା।
ହୁଁ,
2000 ପାହାଚ ପରଠାରୁ ନର୍ମାଲ ଏଇ ଟାଇପ୍ର ପାହାଚ ଗୁଡ଼ା ଅଳ୍ପ ଅଳ୍ପ ପୁରା। ପୁରା ଝାମା ଉଡ଼ିଗଲାଣି। ଉଫ୍, ପଛରେ ପାହାଡ଼, ଆଗରେ ହରିଣ, ଭାଲୁ ସବୁ ସିମ୍ବଲ ଦିଆହେଇଛି। କେତେବେଳେ ବି କିଏ ବାହାରି ପାରନ୍ତି। ଯିବା, ଟିକେ ରହିଯାଉ।
ଚାଲ। ଚାଲ, ସାଢ଼େ 9 ଲେଟ୍ ହେଇଯିବ ଧନ।
ଆଉ 2-3 କିଲୋମିଟର ରହିଲା ଆମର। ଆଉ ୱାଓ, ବଢ଼ିଆ ଦେଖାଯାଉଛି କିନ୍ତୁ।
ସାଇଡ୍ ସାଇଡ୍।
ଇଲୋ ମାଲୋ, ଇଏ କେମିତିକା ରାସ୍ତା ଖାଲି ପାଦରେ? ଓଫ ଆଲୋ,
ଧୀରେ ଧୀରେ ଚାଲ।
ଆରେ ଏଇଗୁଡ଼ା କଣ ପାଇଁ ପକେଇଛନ୍ତି? ତାପରେ ଆମେ ଯିବୁ ଏଇ ରାସ୍ତା। ଏପଟେ ସବୁ ଯୋଉମାନେ ଗାଡ଼ିରେ ଯାଉଛନ୍ତି, ଏପଟେ ଏଇ ଯୋଉ ପାସେଞ୍ଜର ଗୁଡ଼ା ଯାଉଛନ୍ତି ନା କଣ?
ଆଁ,
ପାସେଞ୍ଜର ଗୁଡ଼ା।
ହଁ ବା,
ଏତେ ଟାୟାର୍ଡ ଯେ ପାଟିରୁ କଥା ବାହାରୁନି।
ଦେଖନି,
ଏତେ ଟାୟାର୍ଡ ମାନେ ପାଟିରୁ କଥା ବାହାରୁନି।
ଦେଖ
କଣ କହୁଛି ମୁଁ ବି ନିଜେ ଜାଣିନି। ଯାହା ବି କହୁଥିବି ଆଡଜଷ୍ଟ କରିନବ। ପୁରା ଟାୟାର୍ଡ ହେଇଗଲୁଣୁ। ରାତି 9:30ରୁ ଆସି, ମାନେ ଘରୁ ତ ଆସିଲୁ 2ଟା ବେଳେ, କିନ୍ତୁ ଆସିକି ତିରୁପତିରେ ପହଞ୍ଚିଛୁ 9:30ରୁ, ରାତି 4ଟା ହେଇଗଲା ଲାଇନ୍ ଦେଇଛୁ। ତ ପ୍ରବଳ ଟାୟାର୍ଡ, ଭିଡ଼ିଓ କରିବା ପୋଜିସନରେ ବି ନାହିଁ କି ପାଟିରୁ ବଚନ ବାହାରିବା ବି ପୋଜିସନରେ ନାହିଁ।
ପାହାଡ଼ କି ଦେଖ।
ବଢ଼ିଆ ହେଇଛି ନା?
ହଁ,
ଆସିକି ପାଖାପାଖି ପହଞ୍ଚିଲୁଣୁ ଯେ, ହେଲେ ପ୍ଲେନ୍ ରାସ୍ତା ପରେ ଏମିତିଆ କଷ୍ଟଟା ଆଗକୁ ଅଛି ଦେଖିବେ। ଏଇଟା ହଉଛି ମନ୍ଦିରର ଫ୍ରଣ୍ଟଟା ନା?
ମନ୍ଦିର କାଇଁ?
ମନ୍ଦିର ଯାଇ ତା ଭିତରେ ଦେଖନ୍ତୁ, ମାନେ ଏତିକି ସମୟ ଚାଲିଲା ପରେ ବି ମାନେ ବାକି ଥିଲା ଆହୁରି।
ହଁ, ଏଟା ଆଉ ଗୋଟେ ପାର୍ଟ।
ଦେଖନ୍ତୁ, ଲୋକ ପୁରା ମାନେ ଆଣ୍ଠେଇ ଆଣ୍ଠେଇ ଚାଲିଲେଣି, ରୋମ ପୁରା ଆଣ୍ଠେଇ ଆଣ୍ଠେଇ ଚାଲୁଛନ୍ତି, ଆଉ ଠିଆ ହେଇ ଚାଲିବା ଅବସ୍ଥାରେ କେହି ନାହାନ୍ତି। ହୋ, ଆହୁରି କେତେ ପାହାଚ ହେଲାଣି। ଚାଲ ଯିବା, ଦେଖିବା ଯାଇପାରିବା ଟି।
ହଁ, ହେଇ 3000 ଉପରେ ହେଲା।
3000 ଆଉ 550।
ଏ ପାହାଚ ଏତେ କଷ୍ଟ ଲାଗୁନି ନା?
ଏଇଟା ବହୁତ ଛୋଟ ଛୋଟ ପାହାଚ ଅଛି ତ, ସେଥିପାଇଁ ଭଲ।
ସାଇଡ୍ ହେଇଯା।
ଏଠି ସବୁ ଏଇ ପାହାଚରେ ସବୁ ଆଣ୍ଠେଇକି ସମସ୍ତେ ଯାଉଛନ୍ତି, ତାଙ୍କର ଗୋଟେ ମାନୁଛନ୍ତି। ଆଉ ଆମେ ବି ଆଣ୍ଠେଇ ପଡ଼ିଲୁ ଟିକେ। ହଉ, ଦେଖା ହବ ଆଗକୁ। ଆଉ ଆମର 50ଟା ପାହାଚ ରହିଲା। ଟୋଟାଲ ଥିଲା 3550, ଆମେ କ୍ରସ୍ କରିଗଲୁ 3500। ଆଉ ଟାର୍ଗେଟ 50ଟା ପାହାଚ।
ପାରିବା?
ମାଡ଼ି ଚାଲ।
ଆସି ପୁରା ସବା ଉପରେ ପହଞ୍ଚି ଗଲୁ। ଏଠି ଯେମିତି ଯାଉଛି, ଆମକୁ ଲାଗୁଛି ଯେମିତି ନର୍ମାଲ NH ରାସ୍ତା ଭଳିଆ ନା, ପୁରା ଗାଡ଼ି ସବୁବେଳେ ଚାଲିଛି। କେତେ ପାହାଚ, କେତେ ରାସ୍ତା, କେତେ ଡେଇଁ ଡାଇଁ ଆସି ପହଞ୍ଚିଲୁ। ଆମକୁ ଲାଗିଲା ଏଇଟା ପୁରା ନର୍ମାଲ ଏରିଆ। ପୁରା ଏତେ ଉଚ୍ଚରେ ଆମେ ଅଛୁ ମାନେ ଏବେ ଜଣା ବି ପଡ଼ୁନି। ଏବେ ଗାଧୁଆ ପାଧୁଆ କରି ଠାକୁରଙ୍କ ପାଖକୁ ଯିବା। ଆମେ କୋଉଠିକି ଯାଉଛେ ଆୟୁଷ, କହିଦିଅ। ଆସିଛୁ, ପହଞ୍ଚିଲୁ।
ତିରୁପତି ବାଲାଜୀ।
ତିରୁପତି ବାଲାଜୀ। ସସ୍ପେନ୍ସ ଥିଲା ନା କଥାଟା, କିନ୍ତୁ ତମେ ଜଣେଇବ ନା ନାହିଁ? ତ ଆସିଛୁ ତିରୁପତି ବାଲାଜୀ। ଏତେ କଷ୍ଟ, କଷ୍ଟ କଲେ କୃଷ୍ଣ ମିଳେ। ଚାଲ, କରି ଚାଲ କଷ୍ଟ। ଏଠୁ ଆମେ ଚାଲିଲୁ। ପୁରା ପାର୍କ ପୁରା ବଢ଼ିଆ ହେଇଛି। ଆହୁରି ଏତେ ଲମ୍ବା ଲାଇନ, ଭଗବାନ! ପୁରା ଲମ୍ବା ଲାଇନ ଦେଇଛନ୍ତି।
କାଇଁ, ଏଇଠି ଅଧିକା ରେଟ୍ ହେଇଥିବ ନା ଆଉ।
ଆମେ ତ ସବୁ ଆଣିକି ଆଇଛୁ। ଏଇଟା ପୁଣି ଲକର ରୁମ୍, ଏଠି ପୁଣି ଡ୍ରେସ୍ ଫ୍ରେସ୍ ଲକି।
ରାଜା।
ହେଇଯାଇଛୁ ରେଡି ହେଇକି ଆମେ ଆସିଛୁ ଏବେ। ତ ଏବେ ଯାଉଛୁ। ଦେଖନ୍ତୁ, ସ୍ୱାମୀ ମୋର ପୁରା ଆଜି ଆନା ସାଜି ଯାଇଛନ୍ତି। ତ ଏବେ ଚାଲୁ ଆମେ ଠାକୁରଙ୍କ ପାଖକୁ। ଦେଖାଯାଉ ସେଠି କେତେ ଲାଇନ୍ ଥିବ। ଆମେ ଚାଲୁଛୁ ଏବେ। ପୁରା ବସ୍ ଫସ୍ ପୁରା ଅଟକି ଗଲାଣି। ଖାଲି ଚାଲି ଚାଲି ମୋ ସ୍ୱାମୀଙ୍କର ଟିକେ ଗୋଡ଼ ବି ପ୍ରୋବ୍ଲେମ୍ ହେଇଯାଇଛି। କୁହ, ଆନା ଗେଟଅପ୍ ନେଇ କେମିତି ଲାଗୁଛି?
ଧୋତିକି ଧରିକି ବସିବାକୁ।
ଉଡ଼ି ଯାଉଛି, ଧୋତି ଉଡ଼ି ଯାଉଛି। ଆହୁରି କେତେ ବାଟ ରହିଲେଣି ଠାକୁର ପ୍ରଭୁ, ଦେଖା କେବେ ଦବୁ?
ଚାଲ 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 ଚାଲ।
କହୁନ, ଏଠି ବି ପୁଣି ଲାଇନ୍ ଦେବାକୁ ପଡିବ। ପୁରା ଲମ୍ବା ଲାଇନ୍ ଦିଆହେଇଛି, ଦେଖାଯାଉ କେତେବେଳେ ପାଳି ପଡୁଛି। କୋଉ ହିସାବରେ ଏଠି ବି ପୁଣି ବ୍ୟାରିକେଡ୍ ଲାଗିଛି ଠାକୁରଙ୍କ ପାଖକୁ ଯିବାକୁ। ତ ଦେଖନ୍ତୁ, ମାନେ କୋଉ ପଟରେ ପଶିକି ଆମେ କୋଉ ପଟରେ ବାହାରିବୁ ଆମେ ନିଜେ ବି ଜାଣିନୁ। ଖାଲି ବ୍ୟାରିକେଡ୍ ଭଳିଆ। ହେ ଭଗବାନ, ଦେଖ ବା।
ଖାଲି ବ୍ୟାରିକେଡ୍।
ଏମିତି ବ୍ୟାରିକେଡ୍ରେ ଚାଲି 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 ଜୀବନ ଅଧା ପଳେଇବ। ପୁଣି ପାହାଚ।
ୟାକୁ ଦେଖିଲା ବେଳକୁ ମୁଣ୍ଡ କଣ ହେଇଯାଉଛି।
ଚଢିବ ତ ପୁରା ଚାଲିପାରିବ ତ? ହଁ, ପାହାଚରେ ଚଢିବାକୁ ତ ନାହିଁ।
ଚାଲିଛୁ ଆମେ ଲାଇନରେ ଭିତରେ। ଆରେ, ପୁରା ବଢ଼ିଆ ହେଇଛି, ବଟ୍ ଅସନା କରିଦେଇଛନ୍ତି।
ଦଳ ଫଳ ସଫା କରିବା କଥା ନା ଆଉ।
ହଁ, ତମେ କମ୍ପ୍ଲେନ୍ କର ନା ରାଜାଇ, ଦଳ ଫଳ ସଫା କରିବା କଥା ନା। ହଁ, ଆଉ ତାପରେ ହଁ ଆଡଭାଇସ୍ ପୁରା କି ଏପି ଗଭର୍ଣ୍ଣମେଣ୍ଟକୁ। ଏ ଲାଇନ ସରିବନି।
ପୁରା ଟିକେ ଉପରକୁ ଟେକି ଦେ।
5:30ରେ ଆସି ଦର୍ଶନ ସାରିଲୁ। ତ ଆମେ ତ ଭିତର ପଟେ ପଳେଇଥିଲୁ।
ମୋବାଇଲ।
ମୋବାଇଲ ଗିଭ୍। ଶୁଭୁଛି? ଯୋଉ ମୋବାଇଲ ଦେଇଥିଲ କୋଉଠି ଆଣିଛ?
8 number counter. हाँ, 8 नंबर, 8 नंबर काउंटर, ये जो PS4 लिखा है ना, हाँ, थोड़ा आगे जाके लेफ्ट में चले जाना। हाँ, ऊपर उठना के लेफ्ट, थोड़ा सीधे जाकर लेफ्ट में चले जाना।
ତ ଆମେ ଏଇ ଫ୍ରଣ୍ଟକୁ ଆସିନଥିଲୁ, ଆମକୁ ତ ବ୍ୟାରିକେଡ୍ରେ ପୁରା ବ୍ୟାକ୍ରେ ନେଇକିନି ପୂଜା କରିଦେଇଥିଲେ। ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ପୁରା ଭ୍ୟୁଟା କେମିତି। ଏଇଟା ହେଉଛି ମେନ୍। ଆଉ ଏଠି ସମସ୍ତେ ଯାଇକି ଦୀପ ହେରିକା ଜାଳୁଛନ୍ତି। ସମସ୍ତେ ଏବେ ସେଲ୍ଫି ନେବାରେ ବିଜି ଅଛନ୍ତି ଟିକେ। ଅବସ୍ଥା ତ ପୁରା ଖରାପ ହେଇଯାଇଛି। ତ କେତେ ବ୍ୟାରିଗେଟ୍ ଡେଇଁ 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 ଆମେ ଆସିଲୁ ଏବେ। ତ ଏ ଆଗଟା ଆମେ ଦେଖିନଥିଲୁ, ଏବେ ଆସିକି ଆଗରେ ପହଞ୍ଚିଲୁ। ଆଉ ଅବସ୍ଥା ନାହିଁ, ଘରକୁ ଯେତେ ଜଲ୍ଦି ପାରିବା ଯିବା।
ଏଇ ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଆଉ ତ ପେସେନ୍ସ ନାହିଁ ଭିଡ଼ିଓ ଆଉ ଆଗକୁ କରିବା ପାଇଁ। ଆଉ ହଁ, ମୁଁ ଆପଣମାନଙ୍କୁ ଠାକୁର ଦର୍ଶନ ଦେଖେଇ ପାରିଲିନି, କାହିଁକି ନା ଫୋନ୍ ଆଲାଉ ନଥିଲା। ଲାଷ୍ଟ ବ୍ୟାରିଗେଟ୍ ଯେଉଁ ଯାକେ ଥିଲା, ମୁଁ ସେଇ ଯାକେ ହିଁ ଆପଣମାନଙ୍କୁ ଦେଖେଇଛି। ସେଇଠୁ ଫୋନ୍ ଆଲାଉ ନଥିଲା, ସେଠି ସବୁ ଫୋନ୍ ରଖିଦେଇଥିଲେ। ତ ଆମେ ଦର୍ଶନ ସାରିକିନି ଆସିକି ଫୋନ୍ ଆଣିଥିଲୁ। ତାପରେ ଆମେ ସେଠୁ ଏବେ ବାହାରି ପଳେଇ ଆସିଲୁ 5:30, 6ଟା ସୁଦ୍ଧା। ତ ଏବେ ଆମେ ଏଇ ପାହାଡ଼ ଦେଇକିନି ହିଁ ଯାଉଛୁ, ରାସ୍ତା ପଟରେ ଗାଡ଼ି ବୁକିଂ କରିକିନି। ତ ସେଠୁ ଆମେ ଦେଖିଲୁ ଆଉ ଟ୍ରେନ୍ ନାହିଁ, ତ ଦେଖିବୁ, ଟ୍ରାଏ କରିବୁ, ବସ୍ରେ ହିଁ ଆମେ ଆସିଛୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ୱିଥ୍ ସବସ୍କ୍ରାଇବ୍।